ସେଇଟା ମୋ ଉପରେ ଡିପେଣ୍ଡ କରେ। କିନ୍ତୁ ଯୁଗ ଆଜି ଯାଇ କୋଉଠି ହେଲାଣି, ତୋ ଭଳି ଡକ୍ଟର ମତେ ଏମିତି ଉପଦେଶ ଦେବ ମୁଁ ବି ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି, ବୁଝି ବି ପାରୁନି।
ଆଚ୍ଛା, ତୁ ଶ୍ରୀକୃଷ୍ଣ ଚୌଧୁରୀ, ଯିଏ ଦିନେ ଭାଗ୍ୟ, ଭଗବାନ, ତନ୍ତ୍ର, ଜ୍ୟୋତିଷ ଉପରେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କଲା, ତାର ଆଜି ହଠାତ୍ ଏମିତି ପଟ ପରିବର୍ତ୍ତନ କେମିତି ହେଇଗଲା, ସେ କଥା ତ ମୁଁ ବି ବିଶ୍ୱାସ କରିପାରୁନି।
ହଁ। ହଁ। ହଁ, ଆଉ ତୁ ଯିଏ ଦିନେ ବିଜ୍ଞାନର ଲୋକ ଭାବି ଭଗବାନଙ୍କ ରହିସ୍ୟମୟ ଶକ୍ତିକୁ ଆଜି ଅବିଶ୍ୱାସ କରୁଥିଲା, ସେଇ ତ୍ରିଲୋଚନ ଦାସ ଆଜି ଭଗବାନଙ୍କର ରୀତିନୀତି ଆଉ ସେ ତା ଉପରେ ଏତେ ଦୁର୍ବଳ କାହିଁକି, ମୁଁ ବି ଚିନ୍ତା କରିପାରୁନି।
ନମସ୍କାର ଅଙ୍କଲ।
ଆରେ ବିକାଶ, ନମସ୍କାର ନମସ୍କାର। ହଉ ହଉ, ହେଲା, ଉଠ ଉଠ। ଆଚ୍ଛା ବିକାଶ, ତମେ ବର୍ତ୍ତମାନ କେତେ ଦିନ ଛୁଟି ନେଇ ଆସିଛ?
ମୋ କଷ୍ଟରେ 2 ମାସ ମିଳୁଛି।
ଆଚ୍ଛା ବିକାଶ, ତମେ ବର୍ତ୍ତମାନ ଜଏନିଂ କୋଉଠି ଅଛି କହିଲ?
ଜାମ୍ମୁ କାଶ୍ମୀରରେ ମୋ କମ୍ପାନୀ ବର୍ତ୍ତମାନ ଷ୍ଟାଣ୍ଡ ବାଇରେ ଅଛି।
ଏ ବନ୍ଧୁ, ଏ ରେଜିମେଣ୍ଟ ଯଦି ରିକଲ୍ ହେଇଯାଏ ନା, ତାହେଲେ ଆମକୁ ଏ ଆକାଶର ତାରା ଗଣିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଆଜି ଏ ରୀତିନୀତି ଆଉ ଏ ସମସ୍ତଙ୍କୁ ସବୁ ଫର୍ମାଲିଟିକୁ ବନ୍ଦ କରି ଆଜି ଆମେ ବାହାଘର ଦିନ ସ୍ଥିର କରିଦେବା।
ଆରେ ନାଇଁ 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 ନାଇଁ, ମୋ ମତରେ ମାଣିକଙ୍କୁ ଥରେ ବିକାଶ ଦେଖିନେବା ଉଚିତ।
ବାପା ସମ୍ମାନକୁ ମୋର ଯଥେଷ୍ଟ ସମ୍ମାନ ଅଛି। ତା ଛଡା ମାଣିକ ସହିତ ମୋର ବାହାଘର ହବ ଏକଥା ମୁଁ ଅନେକ ଥର ଆଗରୁ ଜାଣିସାରିଛି।
ଆଚ୍ଛା ବନ୍ଧୁ, ତୁ ଯଦି ଚାହୁଁଛୁ ତୋ ଝିଅ ଦେଖିବାକୁ ଚାହୁଁଛି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ।
ଆରେ ନାଇଁ ନାଇଁ, ମୋ ଝିଅର ଯେ ଅନ୍ୟ କିଛି ନିଷ୍ପତ୍ତି ଅଛି ସେ ଧାରଣା ଆଣିବା ତ ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ତୁ ସେମିତି କିଛି ଚିନ୍ତା କରନା। ଦେଖ, ସେଇ ବାହାଘର ରୀତିନୀତି କାର୍ଯ୍ୟକ୍ରମ ସେ କଥା ତ ପରେ କରିବା ତାହେଲେ।
ଏ ତାହେଲେ ଶୁଭ ଶୀଘ୍ର ନା କଣ କହୁଥିଲି?
ହଁ, ଠିକ ଅଛି ବାବୁ।
ଆରେ
କଫି କଫି ଦେ। Thank you.
ବାହାଘର ଠିକ ହେଇଗଲା? ହଁ, ବାହାଘର ଠିକ ହେଇଗଲା। ଏ ବାହାଘର କାମରେ ତୁ ବ୍ୟସ୍ତ ରହିବୁ। ହଁ।
ଆହା! ଆହା! ଆରେ ଇଡିଅଟ୍! ତତେ ଘଣ୍ଟେ ହେଲା ଚା ମାଗିଲିଣି, ମତେ ଚା ନ ଦେଇ ଏଠି କଣ କରୁଥିଲୁ ସୁରେ?
ଚା ବସେଇଛି ମା। ଏଇଠି ଆସି ବାବୁଙ୍କୁ କଫି ଟିକେ ଦେଇଥିଲି, ତାପରେ ଭାବିଥିଲି ଆପଣଙ୍କୁ ଚାଟା ନେଇ ଦେଇ ଆସିଥାନ୍ତି।
ଆହା! କାଇଁ, ଏଠି ଏମିତି କଣ ଭିଆଇପି ଗୁଡାକ ଥିଲେ ଯେ ମତେ ଚା ନ ଦେଇ ଏମାନଙ୍କୁ ପରସିବାକୁ ଚାଲି ଆସିଲୁ?
କଥା କହିବାର ତମେ ସୀମା ଟପି ଯାଉଛ। ଏ ଘରର ମୁରବୀ ମୁଁ, ତମେ ନୁହଁ।
ଆହା! ଆରେ ଦାଦା, ଜଏଣ୍ଟ ଫ୍ୟାମିଲିରେ କେହି ବି ଜଣେ ମୁରବୀ ନଥାନ୍ତି। ତା ଛଡ଼ା ମୋ ଶ୍ୱଶୁର ଯେତେବେଳେ ଆପଣଙ୍କ ଠାରୁ ବଡ, ସେଇ ହିସାବରେ ଏ ଘର ବଡ ବୋହୂ ହିସାବରେ ଏକ ଅଂଶ ମୁଁ।
ହଉ।
ଏ କଥାଟା ଯେମିତି ଆପଣଙ୍କର ଭଲ ଭାବରେ ମନେ ଥାଏ।
ଭାଉଜ, ଏସବୁ କଣ ହଉଛି? ସାମାନ୍ୟ କଥାକୁ ନେଇକିରି ବାପା ସହିତ ଏମିତି ଯୁକ୍ତ କରିବା କଣ ଠିକ ହଉଛି? ତମର ମନେ ରଖିବା ଉଚିତ, ଆମ ଘରେ ବନ୍ଧୁ ଉପସ୍ଥିତ ଅଛନ୍ତି।
ଆହା! ବନ୍ଧୁ? କିଏ ବନ୍ଧୁ? ଏ ଡକ୍ଟର ତ୍ରିଲୋଚନ ଦାସ। ଆରେ ନାଇଁ ନାଇଁ, ସେ କାହିଁକି ବନ୍ଧୁ ହେବେ ଯେ, ସେ ତ ଆମ ଘର ଫ୍ୟାମିଲି ଡକ୍ଟର।
ଖାଲି ଫ୍ୟାମିଲି ଡକ୍ଟର ନୁହନ୍ତି, ସିଏ ଆମ ଘର ବନ୍ଧୁ, ଆଉ ତା ଝିଅ ସହିତ ମୁଁ ବିକାଶର ବାହାଘର ବି ସ୍ଥିର କରିସାରିଛି।
ଆହା! କାଇଁ, ଆପଣ କଣ ଓଡ଼ିଶା ଆଉ କେହି ମିଳିଲେନି? ସତରେ ଆଙ୍କ ଝିଅକୁ ଏ ଘରକୁ ବୋହୂ କରି ଆସିଲେ? ଆଉ କଣ କେହି ଭିକାରୀ ମିଳିଲେନି?
ତମର ମନେ ରଖିବା ଉଚିତ, ତ୍ରିଲୋଚନ ବାବୁ ହଉଛନ୍ତି ମୋର ଭାବି ଶ୍ୱଶୁର। ତାଙ୍କୁ ଏମିତି କଦର୍ଯ୍ୟ କଥା କହିଲେ ମୁଁ ଭୁଲିଯିବି ତମେ ମୋର ସମ୍ମାନିତ ବୋଲି।
ଆହା! ଏ ଘର ସମ୍ପତ୍ତି ଯେ ପର୍ଯ୍ୟନ୍ତ ଜଏଣ୍ଟ ଥିବ, ସେ ପର୍ଯ୍ୟନ୍ତ ମୋ ପାଟିକୁ କେହି ବି ବନ୍ଦ କରିପାରିବେନି।
କରିବାର ତାର ଶକ୍ତି ଥାଏ, ତାହେଲେ ସେ ଜଣକ ହଉଛି ମୁଁ, myself Badri Prasad Choudhury, son of Dwarika Prasad Choudhury.
Badri, ତୋ ସ୍ତ୍ରୀ ଆମମାନଙ୍କୁ ଏମିତି ଅଭଦ୍ର ଭାବରେ ବ୍ୟବହାର କରିବ, ଏଇଟା କଣ ତୋର ନିର୍ଦ୍ଦେଶ ଥିଲା?
ଯଦି ଦେଇଥାଏ, କୋଉ ମହାଭାରତ ଅଶୁଦ୍ଧ ହେଇଗଲା। ଏଠି ତ ଏମିତି କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଥିଲା ବୋଲି ମତେ ଲାଗୁନି। ତାହେଲେ।
କାହିଁକି?
ମନ୍ତ୍ରୀ!
ହଁ ଶ୍ରୀକୃଷ୍ଣ, ମୁଁ ଆସୁଛି, ଆମେ ପରେ ଅନ୍ୟ କଥା ହବା।
ଆରେ ନା, ଆଜି ସବୁ ଫାଇନାଲ ହେଇଯିବ।
କଣ ଫାଇନାଲ କରିବେ ଆପଣ? ଯଦି ତାଙ୍କର କିଛି ପ୍ରାପ୍ୟ ପାଇବାର ଥାଏ ତାହେଲେ ତାଙ୍କୁ ଦେଇଦଉନ। ସେଥିପାଇଁ ମୁଁ ତ କେବେ ଆପତ୍ତି କରିନି। ଦେହ ଯେତେବେଳେ ଅଛି ରୋଗ ତ ହବ ନା। ଆଉ ଆମ ପରି ବଡ଼ଲୋକମାନଙ୍କର ରୋଗର ଉପଶମ ପାଇଁ ଏମିତି ଗୋଟିଏ ପୋଷା ଡାକ୍ତର ଦରକାର। Myself Badri Prasad Choudhury, son of Dwarika Prasad Choudhury. ଛୋଟ ଲୋକମାନଙ୍କର ପ୍ରକୃତି ହଉଛି ସେମାନେ କେମିତି ଉପରକୁ ଉଠିବେ, ଧନ ସମ୍ପତ୍ତି ଲାଭ କଲା ପରେ କେମିତି ସେମାନେ ବଡ ଲୋକ ହେବେ। ହେଲେ ମୁଁ ବୁଝିପାରୁନି ମୋ ଦାଦା ଶ୍ରୀକୃଷ୍ଣ ଚୌଧୁରୀ କୋଉ ସ୍ୱାର୍ଥ ଆଶାରେ ଏତେ ତଳକୁ ଖସି ଯାଇ ଏମିତି ଗୋଟେ ଶସ୍ତା ସମ୍ପର୍କ ସୃଷ୍ଟି କରିବା।
ଏ ଶ୍ରୀକୃଷ୍ଣ ଚୌଧୁରୀ ଗୋଟେ ମଣିଷ, ମାନବିକତାର ଅର୍ଥ କଣ ବୁଝେ, ଆଉ ସେଇଟା ଯଦି ତୋ ମୁଣ୍ଡରେ ପଶୁନି ତାହେଲେ ଶୁଣ, ମାନବିକତାର ମୂଲ୍ୟବୋଧକୁ କେହି କେବେ ଧନ ସମ୍ପତ୍ତିରେ ମାପନ୍ତିନି, ମାପନ୍ତି ନିଜର ହୃଦୟରେ। ଆଉ ମୋର ବନ୍ଧୁ ତ୍ରିଲୋଚନ ଦାସର ମଣିଷ ପଣିଆର ହୃଦୟକୁ ତୁ କେବେ ବୁଝିଛୁ?
ନା, ନାହିଁ। ଆସିବ କେମିତି? ତାକୁ ତ ମୁଁ ଅନେକ ଦିନ ତଳେ ମଦର ସମୁଦ୍ର ଭିତରେ ବସେଇ ଦେଇସାରିଛି। ଆଉ ସେଇଥିପାଇଁ ତ ଆପଣ ମତେ କମ ସାହାଯ୍ୟ କରୁନାହାନ୍ତି। ଆଜି ଯଦି ମୋ ଅବାଟରେ ପାଦ ଦେଇଥାଏ ସେଥିପାଇଁ ଦାୟୀ କଣ ଆପଣ ନୁହନ୍ତି? ଚିତ୍କାର କରନି। ବଡ ପାଟି କରି ମୋ କଥା କହିବାର ଅଧିକାରକୁ ଯଦି ଛଡ଼େଇ ନେବ ବୋଲି ଭାବୁଥାଅ ତାହେଲେ ସେଇଟା ହଉଛି ତମର ଭୁଲ ଧାରଣା। By the way, Mister Bikash Choudhury, ଆପଣ ଜଣେ ଶିକ୍ଷିତ, ସେନା ବିଭାଗର କ୍ୟାପ୍ଟେନ ମଧ୍ୟ। ତମ ବାପାଙ୍କର ଏମିତି ଗୋଟେ ନିଷ୍ପତ୍ତିକୁ ତମେ ମଥାପାତି ସହି ନେଲ କେମିତି?
ସବୁ ବାପା ମାନେ ତ ପିଲାମାନଙ୍କ ମଙ୍ଗଳ ଚିନ୍ତା କରନ୍ତି, ଏଥିରେ ଅସୁବିଧା କୋଉଠି?
ଓ, ତମେ ତାହେଲେ ପିତୃଭକ୍ତ ରାମଚନ୍ଦ୍ର। ହେଲେ ମାଇ ଡିଅର ବ୍ରଦର, ସୀତାଙ୍କୁ ହରେଇ ରାମଚନ୍ଦ୍ରଙ୍କୁ ଅଶ୍ରୁ ନିଗାଡ଼ିବାକୁ ପଡ଼ିଥିଲା। ଆଉ ଯଦି ସେମିତି ତମ ଭାଗ୍ୟରେ କିଛି ଘଟେ?
ଏସବୁ ଚିନ୍ତା କରିବା ତମେ କିଏ? ବାହାଘରଟା ହବା ମୋର, ତମର ନୁହେଁ। ତମେ କିଏ?
ପଏଣ୍ଟ ଟୁ ବି ନୋଟେଡ ଦାଦା, ପଏଣ୍ଟ ଟୁ ବି ନୋଟେଡ। ଆପଣଙ୍କ ପୁଅ ବିକାଶ କହୁଛି ତା ବଡ ବାପା ପୁଅ ବଦ୍ରିକୁ ଭାଇର ମାନ୍ୟତା ଦେବାକୁ ଇଚ୍ଛା କରେ ନା।
ତମେ ଭୁଲ ବୁଝୁଛ, ବିକାଶ ସେମିତି କିଛି ଉଦ୍ଦେଶ୍ୟ ରଖି ତମକୁ କିଛି କହିନି।
ଓ, ସାଙ୍ଗେ ସାଙ୍ଗେ ଭାବି ଜଇଁ ପାଇଁ ଓକିଲାତି। ଆଚ୍ଛା ଡକ୍ଟର, ଆପଣ ଏ ଘରେ ଝିଅ ବନ୍ଧୁବାନ୍ଧବକୁ ଭାବିଲେ କେମିତି?
ମାନେ?
ମାନେ ବନ୍ଧୁ ସମାଜକାନ୍ତ ହବା ଦରକାର ନା ନାହିଁ? ଆପଣ ଏ ଘରୁ ଦରମା ନିଅନ୍ତି ଜଣେ ଫ୍ୟାମିଲି ଡକ୍ଟର ହିସାବରେ, ଆଉ ଯୋଉମାନେ ଦରମା ନେଇ ସର୍ଭିସ ଦିଅନ୍ତି ସେମାନଙ୍କୁ ଏ ଘରର ଚାକର କୁହାଯାଏ, ଚାକର।
ବଦ୍ରି!
Yes, ବଦ୍ରି ଚାକର ହେଇ ମାଲିକର ପୁଅ ସହିତ ତମ ଝିଅକୁ ବାହା ଦେବାକୁ ତମେ ଚିନ୍ତା କଲ କେମିତି?
ଚିନ୍ତା ସେ କରିନି, ଚିନ୍ତା ମୁଁ କରିଛି। ଚାକର ହେଇ ସିଏ ବନ୍ଧୁତାର ହାତ ବଢେଇନି, ମୁଁ ବରଂ ମାଲିକ ହେଇ ବନ୍ଧୁତାର ହାତ ବଢେଇଛି। ଆଉ ତୋର କିଛି କହିବାର ଅଛି?
ହଁ, କହିବାର ଅଛି। ଆପଣ ଜଣେ ଭଲ ମଣିଷ ହେଇପାରନ୍ତି, ହେଲେ ଆପଣଙ୍କ ଚିନ୍ତାଧାରା ଅତି କଦର୍ଯ୍ୟ। ଆପଣ ଯେତେ ଭଲ ମଣିଷର ପୋଷାକ ପିନ୍ଧି ଲୁଚି ରହିଲେ ବି ମୁଁ କହିବି ଆପଣ ଜଣେ ନିର୍ଲଜ ପୁରୁଷ।
ଏସବୁ କଣ?
ବୁଝାଇ ଦେ, ବୁଝାଇ ଦେ ତୋ ବାପାକୁ, ଏ ବଦ୍ରି ଛୋଟ ପିଲା ହେଇନାହିଁ ଯେ ତାକୁ ହାତ ଉଠେଇ ଶାସନ କରିବେ। ଇଟାର ଜବାବ ପଥରରେ ଦେବାକୁ ଦରକାର ପଡ଼ିଲେ ମୋର ଏ ହାତଟା ବି ଉଠି ଯାଇପାରେ। Yes, myself Badri Prasad Choudhury, son of Dwarika Prasad Choudhury.
ସରି ବାପା, ଭାଇଙ୍କ କଥାକୁ ଧରିବେନି। ତାଙ୍କ ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ କଣ ଭାବୁଛୁ? ଏ ଘରେ ଏସବୁ ଘଟଣା ଘଟିଗଲା ପରେ ତୁ ଏ ଘରକୁ ଝିଅ ଦବୁ କି ନାହିଁ ଏଇ କଥା ସନ୍ଦେହରେ ପଡ଼ିଯାଇଛୁ ନା?
ଆରେ ନା ନା, ତୁ ସେମିତି କାଇଁ ଭାବୁଛୁ?
ଏ କେମିତି ଭାବିବିନି? ମୋ ପୁଅ ବୋହୂ ତତେ ଯୋଉ ଭଳି ପ୍ରକାର ବ୍ୟବହାର କଲେ, ମୋର ତ ଚିନ୍ତା କରିବା ନିହାତି ସ୍ୱାଭାବିକ। ହେଲେ ବନ୍ଧୁ, ମୁଁ ତତେ ମୋ ପୁଅ ବୋହୂ ପାଇଁ କ୍ଷମା ମାଗେ।